ଆମେ ପହଞ୍ଚିଛୁ ରାଜଧାନୀର ବରମୁଣ୍ଡା ପଡ଼ିଆରେ, ଯେଉଁଠାରେ କୃଷି ମେଳା ଚାଲିଛି। ଆଉ ଏଇ କୃଷି ମେଳା ଅବସରରେ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି। ଦର୍ଶକ ବନ୍ଧୁ, ଆଜିକା ଦିନରେ ଛତୁ ଏକ ଲାଭଦାୟକ ଫସଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରକୃତରେ ଛତୁ ଚାଷ କରିବା ପାଇଁ କେଉଁ କେଉଁ ପ୍ରକ୍ରିୟା ଆବଶ୍ୟକ, ଛତୁ କେତେ ପ୍ରକାର ଅଛି, ଏସବୁର ତଥ୍ୟ ଆମେ ଏଇ ଷ୍ଟଲ୍ରୁ ପାଇବା। ଆମ ସହିତ ଷ୍ଟଲ୍ର ଯିଏ ମ୍ୟାନେଜର ଅଛନ୍ତି, ଆମେ କଥା ହେବା। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ନମସ୍କାର।
ନମସ୍କାର।
କୃଷି ମେଳାରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଛତୁ ଚାଷ ଗୋଟେ ଲାଭଦାୟକ ଚାଷ ହୋଇପାରିଛି ଅନେକ ଲୋକଙ୍କ ପାଇଁ, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଛତୁ ଚାଷ କେମିତି କରାଯାଏ ପ୍ରୋସେସ୍ ଜାଣିନାହାନ୍ତି, ଛତୁ କେତେ ପ୍ରକାର ବି ଜାଣିନାହାନ୍ତି। ଟିକେ ସେ ବିଷୟରେ ସୂଚନା ଦେବେ।
ସର୍ବପ୍ରଥମେ ମୁଁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ନୂଆ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ପ୍ରକାଶ ଚନ୍ଦ୍ର ଦାସ, ସୌଭାଗ୍ୟ ଏଣ୍ଟରପ୍ରାଇଜେସର ପ୍ରତିଷ୍ଠାତା ଏବଂ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଆମେ ଯେତେ ଚାଷ ଆମେ କରି ଆସିଛେ, ସେ ପାରମ୍ପରିକ ଚାଷ ହେଉ ବା ଅଣପାରମ୍ପରିକ ଚାଷ ହେଉ, ସେ ଚାଷ ମଧ୍ୟରୁ ଛତୁ ଚାଷ ଏକ ଅଣପାରମ୍ପରିକ ଚାଷ ଏବଂ ଖୁବ୍ କମ୍ ଦିନର ଚାଷ, ଯାହା ଆଜି ଓଡ଼ିଶାର 30ଟି ଜିଲ୍ଲାରେ 314ଟା ବ୍ଲକରେ ପୁରା ଭରପୁର ଚାଷ ମଧ୍ୟ ହୋଇସାରିଲାଣି। ଯେତେବେଳେ 1998 ମସିହାରେ ଛତୁ ଚାଷକୁ ବ୍ୟବସାୟିକ ଭିତରେ କରିବା ପାଇଁ ଆମର OUT ତରଫରୁ ପ୍ରଚେଷ୍ଟା ଆରମ୍ଭ ହେଲା, ସେହି ସମୟରୁ ଆମେ ଛତୁ ଚାଷକୁ ଗୋଟେ ଚାଷ ହିସାବରେ ପ୍ରଥମେ ଆମେ ଦେଖି ମାନେ ଆପଣେଇଥିଲୁ। ହୁଏତ ସେଇଟା ଭଗବାନଙ୍କ ଆମ ପ୍ରତି ଗୋଟେ ଆଶୀର୍ବାଦ ଥିଲା କି କ'ଣ ଥିଲା ତା ପର କଥା, କିନ୍ତୁ ସେଟାକୁ ଏବେ ଆମେ ଭାବୁଛୁ, ଯଦି ଛତୁ ଚାଷ ଆମେ ସେହି ସମୟରେ ନ କରିଥାନ୍ତୁ, ତାହେଲେ ଆଜି ମୁଁ ଦୁଇ ଦୁଇ ଥର ରାଜ୍ୟପାଳ ପୁରସ୍କାର ଠାରୁ ଆରମ୍ଭ କରିକି ଶେଷରେ ଏ ବର୍ଷର ରାଷ୍ଟ୍ର ମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇବା ପର୍ଯ୍ୟନ୍ତ ମୁଁ ସକ୍ଷମ ଯୋଗ୍ୟ ହୋଇପାରିନଥାନ୍ତି, ଯଦି ମୁଁ ଚାକିରି ପଛରେ ଗୋଡ଼େଇଥାନ୍ତି।
ମେନ୍ କଥା ହେଉଛି, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଚାଷ କେମିତି କରାଯାଏ, ପ୍ରୋସେସ୍ କ'ଣ, କାହିଁକିନା ବହୁତ ଜଣ ଅଛନ୍ତି ମଞ୍ଜି ନେଇଯିବେ, ଛତୁ କରିପାରନ୍ତିନି। ସେ ପ୍ରୋସେସଟା ଟିକେ ବତେଇବେ।
ଦେଖନ୍ତୁ, ଆଜିକା ଡେଟ୍ରେ ଆଉ କୌଣସି ଚାଷୀଙ୍କ ପାଖରେ ଏତେ ଟେକ୍ନୋଲୋଜି ଅଭାବ ନାହିଁ, କାହିଁକି ସମସ୍ତଙ୍କ ହାତରେ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଅଛି ଏବଂ ସମସ୍ତେ ଅନଲାଇନ୍ ସହିତ ଯୋଡ଼ି ହେଇକି କାମ କରୁଛନ୍ତି। ଅନଲାଇନ୍ରେ ଆପଣ ଦେଖିବେ, ୟୁଟ୍ୟୁବ୍ ସର୍ଚ୍ଚ କରିଦିଅନ୍ତୁ, ଛତୁ ଚାଷ ବିସ୍ତାରିତ ହିସାବରେ ଆପଣଙ୍କର ୟୁଟ୍ୟୁବରେ ବାହାରୁଛି, ସେଥିରୁ ଦେଖିକି ମଧ୍ୟ କରିପାରିବେ। ଏବଂ ଯେତେବେଳେ ଛତୁ ଚାଷ ଏକ ଲାଭଯୋଗୀ ଚାଷ ଏବଂ କମ୍ ଦିନର ଚାଷ, ସବୁ ଶ୍ରେଣୀର ଲୋକ ଆକୁ ଆପଣେଇଲେ, ସେତେବେଳେ ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ଲକରେ ଟ୍ରେନିଂର ବ୍ୟବସ୍ଥା ମଧ୍ୟ କରିଦିଆଗଲା। ଗାଁ ଗାଁରେ SHG ମାଆମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି, ଯେଉଁ ଦାୟିତ୍ୱ ଆମେ ମଧ୍ୟ ନେଇକି କରିଛୁ, ଯାହା ଆପଣଙ୍କୁ ଆମେ ଫଟୋ ମାଧ୍ୟମରେ ଡିସପ୍ଲେ କରି ଦେଖାଉଛୁ। ତ ଆ ମଧ୍ୟରେ ମଧ୍ୟ ବିଭିନ୍ନ NGO sector ମାନେ ସେମାନେ ମଧ୍ୟ ତାଙ୍କ ନିଜସ୍ୱ ଉଦ୍ୟମରେ ସେମାନେ କିଛି ମାନେ ଭଲ ଭଲ ଉଦ୍ୟୋଗୀମାନଙ୍କୁ ନେଇକି ସେମାନେ ମଧ୍ୟ ଟ୍ରେନିଂର ବ୍ୟବସ୍ଥା କରାଇଲେ। ତା ସହିତ ସରକାର ମିଶନ ଶକ୍ତି ତରଫରୁ ମଧ୍ୟ ଟ୍ରେନିଂର ବ୍ୟବସ୍ଥା କରାଇଲେ। ଆମର OUT ତରଫରୁ ପ୍ରତ୍ୟେକ ମାସରେ ଟ୍ରେନିଂ କରାହେଉଛି, ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏତେ ସତ୍ତ୍ୱେ ଆମର କୌଣସି ଟେକ୍ନୋଲୋଜିର ଆଉ ଅଭାବ ନାହିଁ। ଛତୁ ଚାଷ କରିବା ପାଇଁ ସମସ୍ତ ଚାଷୀଙ୍କ ପାଖରେ ଏଇଟା ପହଞ୍ଚୁଛି, ଆମେ ହୃଦୟଙ୍ଗମ କରୁଛୁ। ତଥାପି ଯଦି କୌଣସି ସହୃଦୟ ଚାଷୀ ସେମାନେ ପାଖରେ ଟେକ୍ନୋଲୋଜି ପହଞ୍ଚି ପାରିନାହିଁ, ତାହେଲେ ସେମାନେ ଆପଣଙ୍କ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଜ୍ଞାନକୌଶଳ, କେମିତି ଉନ୍ନତ ମାନର ଭଲ ଚାଷ କରିବେ, କେମିତି ଗାଇଡ଼ଲାଇନ୍ କରିବେ, କେଉଁଠି ବିକ୍ରି କରିବେ, ସେ ବ୍ୟବସ୍ଥା ଆମେ ମଧ୍ୟ କରିଦେବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।